ସର୍ବଂ ଦେବୀମୟं ଜଗତ୍। ଅତୋହಂ ବିଶ୍ୱରୂପାं ତାं ନମାମି ପରମେଶ୍ୱରୀ। ଦର୍ଶକମାନଙ୍କୁ ଅନେକ ଅନେକ ଶୁଭେଚ୍ଛା। ଆଜି ତା 15/5/2020 ଶୁକ୍ରବାର, ବୃଷ 2 ଦିନ, କୃଷ୍ଣପକ୍ଷ ନବମୀ ତିଥି, ଧନିଷ୍ଠା ନକ୍ଷତ୍ର, ଚନ୍ଦ୍ରମା କୁମ୍ଭ ରାଶିରେ, ଇନ୍ଦ୍ରଯୋଗ, କୌଳବ କରଣ। ବିଛା, ଧନୁ, ମୀନ ରାଶି ବ୍ୟକ୍ତି ବିଶେଷଙ୍କ ପାଇଁ ଘାତବାର। ମିଥୁନ ଓ ମୀନ ରାଶି ବ୍ୟକ୍ତି ବିଶେଷଙ୍କ ପାଇଁ ଘାତ ଚନ୍ଦ୍ରମା। ଆସନ୍ତୁ ଜାଣିବା ଗୋଚରୀୟ ଚନ୍ଦ୍ରମାଙ୍କର ମେଷାଦି ଦ୍ୱାଦଶ ରାଶି ଉପରେ ରାଶିଫଳ। ମେଷ ରାଶି। ମେଷ ରାଶି ବ୍ୟକ୍ତି ବିଶେଷ ଆଜି ଦିବସରେ ବ୍ୟବସାୟିକ କ୍ଷେତ୍ରରେ ଅଧିକ ଅର୍ଥ ଉପାର୍ଜନ କରିପାରନ୍ତି। ସୁସ୍ୱାଦୁ ଭୋଜନ ଆଦି ଆପଣଙ୍କୁ ପ୍ରାପ୍ତି ହୋଇପାରେ। ଆପଣଙ୍କର କହିବା ଶୈଳୀରେ ଅନ୍ୟମାନେ ଆକୃଷ୍ଟ ହୋଇପାରନ୍ତି। ଉପଚାର ସ୍ୱରୂପ ମେଷ ରାଶି ବ୍ୟକ୍ତି ବିଶେଷ ଆଜି ଦିବସରେ ଗୋମାତାମାନଙ୍କୁ ଗୁଡ଼ରେ ପ୍ରସ୍ତୁତ ଖାଦ୍ୟପେୟ ଆଦି ପ୍ରଦାନ କରି ଦୈନଚର୍ଯ୍ୟା କରନ୍ତୁ। ଆଜି ଦିବସଟି ଆପଣଙ୍କ ପାଇଁ ମଙ୍ଗଳମୟ ହେବ। ବୃଷଭ ରାଶି। ବୃଷଭ ରାଶି ବ୍ୟକ୍ତି ବିଶେଷ ଆଜି ଦିବସରେ ଆପଣଙ୍କ କର୍ମକ୍ଷେତ୍ରରେ ଗୁରୁ ଦାୟିତ୍ୱ ବଢ଼ିଯାଇପାରେ। ଅନ୍ୟମାନଙ୍କୁ ପୋଷଣ କରିବାର ଶକ୍ତି ଆପଣଙ୍କର ବୃଦ୍ଧି ହୋଇପାରେ। ଉଚ୍ଚ କର୍ମଚାରୀଙ୍କ ସହିତ ଆପଣଙ୍କର ଆଲୋଚନା ଆଦି ହୋଇପାରେ। ଉପଚାର ସ୍ୱରୂପ ବୃଷଭ ରାଶି ବ୍ୟକ୍ତି ବିଶେଷ ଆଜି ଦିବସରେ ଶ୍ରୀ ଅନ୍ନ ଲକ୍ଷ୍ମୀଙ୍କୁ ସ୍ମରଣ କରି ଦୈନଚର୍ଯ୍ୟା କରନ୍ତୁ ବା ଅନ୍ନପୂର୍ଣ୍ଣାଙ୍କୁ ସ୍ମରଣ କରି ଦୈନଚର୍ଯ୍ୟା କରନ୍ତୁ। ଆଜି ଦିବସଟି ଆପଣଙ୍କ ପାଇଁ ମଙ୍ଗଳମୟ ହେବ। ମିଥୁନ ରାଶି। ମିଥୁନ ରାଶି ବ୍ୟକ୍ତି ବିଶେଷ ଆଜି ଦିବସରେ ଆପଣଙ୍କୁ ଅପଯଶ ମୁଣ୍ଡେଇବାକୁ ପଡ଼ିପାରେ। ଆଜି ଦିବସରେ ମାତୃମାନେ ଆପଣଙ୍କ ପ୍ରତି ଅସନ୍ତୁଷ୍ଟ ବ୍ୟକ୍ତ କରିପାରନ୍ତି। ଅଧିକ ଅର୍ଥବ୍ୟୟ ଆପଣଙ୍କ ମୁଣ୍ଡ ବିନ୍ଧାର କାରଣ ହୋଇପାରେ। ଉପଚାର ସ୍ୱରୂପ ମିଥୁନ ରାଶି ବ୍ୟକ୍ତି ବିଶେଷ ପକ୍ଷୀମାନଙ୍କୁ ଖାଦ୍ୟଶସ୍ୟ ଆଦି ପ୍ରଦାନ କରି ଦୈନଚର୍ଯ୍ୟା କରନ୍ତୁ। ଆଜି ଦିବସଟି ଆପଣଙ୍କ ପାଇଁ ମଙ୍ଗଳମୟ ହେବ। କର୍କଟ ରାଶି। କର୍କଟ ରାଶି ବ୍ୟକ୍ତି ବିଶେଷ ଆଜି ଦିବସରେ କର୍ମକ୍ଷେତ୍ରରେ ଆପଣ ହଇରାଣ ହରକତ ହୋଇପାରନ୍ତି। ଆଜି ଦିବସରେ ଆପଣଙ୍କୁ ମାନସିକ ଆଘାତ ଲାଗିପାରେ। ଆଜି ଦିବସରେ ଆପଣ ପୂର୍ବରୁ ପ୍ରସ୍ତାବ ଦେଇଥିବା ବା ପୂର୍ବରୁ ଯୋଜନା କରିଥିବା କାର୍ଯ୍ୟର ଅସଫଳ ହେବାରୁ ଆପଣଙ୍କୁ ବିରକ୍ତି ଲାଗିପାରେ। ଉପଚାର ସ୍ୱରୂପ କର୍କଟ ରାଶି ବ୍ୟକ୍ତି ବିଶେଷ ଆଜି ଦିବସରେ ଶ୍ରୀ ଭୁବନେଶ୍ୱରୀଙ୍କୁ ସ୍ମରଣ କରନ୍ତୁ। ଭୁବନେଶ୍ୱରୀଙ୍କୁ ଧଳା ରଙ୍ଗର କନିଅର ଫୁଲ ପ୍ରଦାନ କରି ଦୈନଚର୍ଯ୍ୟା କରନ୍ତୁ। ଆଜି ଦିବସଟି ଆପଣଙ୍କ ପାଇଁ ମଙ୍ଗଳମୟ ହେବ। ସିଂହ ରାଶି। ସିଂହ ରାଶି ବ୍ୟକ୍ତି ବିଶେଷଙ୍କ ପାଇଁ ଆଜି ଦିବସରେ ବ୍ୟବସାୟିକ କ୍ଷେତ୍ର ଉତ୍ତେଜିତ ରହିପାରେ। ଆଜି ଦିବସରେ ଦାମ୍ପତ୍ୟ କ୍ଷେତ୍ରରେ ଉତ୍ତେଜନା ବା ଏ କ୍ଷେତ୍ରରେ ଆପଣଙ୍କୁ ଅଧିକ ଅର୍ଥ ବ୍ୟୟ କରିବାକୁ ପଡ଼ିପାରେ। ଉପଚାର ସ୍ୱରୂପ ସିଂହ ରାଶି ବ୍ୟକ୍ତି ବିଶେଷ ଆଜି ଦିବସରେ ଭଗବାନ ଶ୍ରୀ ସୂର୍ଯ୍ୟଙ୍କୁ ଅର୍ଘ୍ୟ ପ୍ରଦାନ କରନ୍ତୁ। ଗହମରେ ପ୍ରସ୍ତୁତ ଖାଦ୍ୟ ଗୋମାତାଙ୍କୁ ପ୍ରଦାନ କରି ଦୈନଚର୍ଯ୍ୟା କରନ୍ତୁ। ଆଜି ଦିବସଟି ଆପଣଙ୍କ ପାଇଁ ମଙ୍ଗଳମୟ ହେବ। କନ୍ୟା ରାଶି। କନ୍ୟା ରାଶି ବ୍ୟକ୍ତି ବିଶେଷ ଆଜି ଦିବସରେ ଶତ୍ରୁମାନେ ଆପଣଙ୍କୁ ହଇରାଣ ହରକତ କରିବାକୁ ଚେଷ୍ଟା କଲେ ମଧ୍ୟ ଆପଣଙ୍କର ବୁଦ୍ଧି ଦ୍ୱାରା ଆପଣ ଶତ୍ରୁମାନଙ୍କୁ ପରାହତ କରି ଆଗକୁ ବଢ଼ିପାରନ୍ତି। ଉପଚାର ସ୍ୱରୂପ କନ୍ୟା ରାଶି ବ୍ୟକ୍ତି ବିଶେଷ ଆଜି ଦିବସରେ ଆପଣ ଋତୁଫଳ ଶ୍ରୀ ବାସୁଦେବଙ୍କୁ ପ୍ରଦାନ କରି ବାସୁଦେବଙ୍କ ନାମ ସ୍ମରଣ କରି ଦୈନଚର୍ଯ୍ୟା କରନ୍ତୁ। ଆଜି ଦିବସଟି ଆପଣଙ୍କ ପାଇଁ ମଙ୍ଗଳମୟ ହେବ। ତୁଳା ରାଶି। ତୁଳା ରାଶି ବ୍ୟକ୍ତି ବିଶେଷ ଆଜି ଦିବସରେ ଆପଣଙ୍କର ମାନସିକ ପରିପୂର୍ଣ୍ଣ ହୋଇପାରେ। ଭୂମିଗତୀୟ ବ୍ୟବସାୟୀ ହୋଇଥିଲେ ଏ କ୍ଷେତ୍ରରେ ଆପଣଙ୍କୁ ପ୍ରଚୁର ଲାଭର ଶୁଭ ସମ୍ବାଦ ପ୍ରାପ୍ତି ହୋଇପାରେ। ପରିବାରରେ, କର୍ମକ୍ଷେତ୍ରରେ, ବ୍ୟବସାୟିକ କ୍ଷେତ୍ରରେ ଆପଣଙ୍କୁ ଆଜି ଦିବସଟିରେ ଲାଭ ମିଳିପାରେ। ଉପଚାର ସ୍ୱରୂପ ତୁଳା ରାଶିର ବ୍ୟକ୍ତି ବିଶେଷ ସୌଭାଗ୍ୟ ଲକ୍ଷ୍ମୀଙ୍କୁ ସ୍ମରଣ କରନ୍ତୁ। ଘରେ ପୂଜା କରୁଥିବା ଦେବୀ ଦେବତାଙ୍କୁ ଶ୍ଵେତ ପୁଷ୍ପ, ଶ୍ଵେତ ଗନ୍ଧ ଆଦି ପ୍ରଦାନ କରି ଦୈନଚର୍ଯ୍ୟା କରନ୍ତୁ। ଆଜି ଦିବସଟି ଆପଣଙ୍କ ପାଇଁ ମଙ୍ଗଳମୟ ହେବ। ବିଛା ରାଶି। ବିଛା ରାଶି ବ୍ୟକ୍ତି ବିଶେଷ ଆଜି ଦିବସରେ ଆପଣ ଭୂମିଜାତୀୟ କ୍ଷେତ୍ରରେ, ଯାନବାହନ ଆଦି କ୍ଷେତ୍ରରେ ହଇରାଣ ହରକତ ହୋଇପାରନ୍ତି। ମାତୃମାନେ ଆପଣଙ୍କୁ ଭର୍ତ୍ସନା କରିପାରନ୍ତି। ଆଜି ଦିବସରେ କୁଟୁମ୍ବରେ ଉତ୍ତେଜନା ପରିବେଶ ସୃଷ୍ଟି ହୋଇପାରେ। ଆଜି ଦିବସରେ ଆପଣ ଭୂଲକ୍ଷ୍ମୀଙ୍କୁ ସ୍ମରଣ କରନ୍ତୁ ଏବଂ ରକ୍ତଚନ୍ଦନ ଲଲାଟରେ ଧାରଣ କରି ଦୈନଚର୍ଯ୍ୟା କରନ୍ତୁ। ଆଜି ଦିବସଟି ଆପଣଙ୍କ ପାଇଁ ମଙ୍ଗଳମୟ ହେବ। ଧନୁରାଶି। ଧନୁରାଶି ବ୍ୟକ୍ତି ବିଶେଷ ଅଧିକ ପରିଶ୍ରମ କରି ସୁଫଳ ପ୍ରାପ୍ତି ହୋଇ ନପାରନ୍ତି। ଆଜି ଦିବସରେ ସାନ ଭାଇମାନେ ଆପଣଙ୍କ ବିରୁଦ୍ଧରେ ଯାଇପାରନ୍ତି। ଅଧସ୍ତନତ କର୍ମଚାରୀ ଆପଣଙ୍କୁ ଅସହଯୋଗ କରିପାରନ୍ତି। ଉପଚାର ସ୍ୱରୂପ ଆଜି ଦିବସରେ ଘରେ ପୂଜା କରୁଥିବା ଦେବୀ ଦେବତାଙ୍କୁ ହଳଦୀଯୁକ୍ତ କୁଙ୍କୁମ ଅର୍ପଣ କରି ଦୈନଚର୍ଯ୍ୟା କରନ୍ତୁ। ଆଜି ଦିବସଟି ଆପଣଙ୍କ ପାଇଁ ମଙ୍ଗଳମୟ ହେବ।
ମକର ରାଶି। ମକର ରାଶି ବ୍ୟକ୍ତି ବିଶେଷ ଆଜି ଦିବସରେ ବ୍ୟବସାୟିକ କ୍ଷେତ୍ରରେ ଆପଣ ଅଧିକ ଅର୍ଥ ଲଗାଇ ପାରନ୍ତି। ପୂର୍ବରୁ ବକେୟା ଅର୍ଥ ପ୍ରାପ୍ତି ହୋଇପାରନ୍ତି। ଆଜି ଦିବସରେ ସୁସ୍ୱାଦୁ ଭୋଜନ ଆଦି ଆପଣଙ୍କୁ ପ୍ରାପ୍ତି ହୋଇପାରେ। ଉପଚାର ସ୍ୱରୂପ ମକର ରାଶି ବ୍ୟକ୍ତି ବିଶେଷ ଆଜି ଦିବସରେ କଳା ରଙ୍ଗର ଗୋମାତାଙ୍କୁ ଖାଦ୍ୟଶସ୍ୟ ଆଦି ପ୍ରଦାନ କରି ଦୈନଚର୍ଯ୍ୟା କରନ୍ତୁ। ଆଜି ଦିବସଟି ଆପଣଙ୍କ ପାଇଁ ମଙ୍ଗଳମୟ ହେବ। କୁମ୍ଭ ରାଶି। କୁମ୍ଭ ରାଶି ବ୍ୟକ୍ତି ବିଶେଷ ଆଜି ଦିବସରେ ଆପଣ ପ୍ରତ୍ୟେକ କଥାକୁ ସହଜ ଢଙ୍ଗରେ ପରିପୂର୍ଣ୍ଣ କରିବାର ଶକ୍ତି ପ୍ରାପ୍ତ ହୋଇପାରନ୍ତି। ସାମାଜିକ, ପାରିବାରିକ ଏବଂ ସାଂସାରିକ କ୍ଷେତ୍ରରେ ଆପଣ ଭାଗ୍ୟବାନ ସାବ୍ୟସ୍ତ ହୋଇପାରନ୍ତି। ଉପଚାର ସ୍ୱରୂପ କୁମ୍ଭ ରାଶି ବ୍ୟକ୍ତି ବିଶେଷ ଆଜି ଦିବସରେ ଚତୁଷ୍ପଦ ପଶୁମାନଙ୍କୁ ଖାଦ୍ୟ ଆଦି ପ୍ରଦାନ କରି ଦୈନଚର୍ଯ୍ୟା କରନ୍ତୁ। ଆଜି ଦିବସଟି ଆପଣଙ୍କ ପାଇଁ ମଙ୍ଗଳମୟ ହେବ। ମୀନରାଶି। ମୀନରାଶି ବ୍ୟକ୍ତି ବିଶେଷ ଆଜି ଦିବସରେ ଆପଣ ହାସ୍ୟାସ୍ପଦ ହୋଇପାରନ୍ତି। ଜାଣିଥିବା କଥାକୁ ଆପଣ ପ୍ରକାଶ କରି ନପାରନ୍ତି। ଆଜି ଦିବସରେ ଆପଣଙ୍କୁ ଅପଯଶ ଅପବାଦ ପ୍ରାପ୍ତି ହୋଇପାରେ। ଆଜି ଦିବସରେ ଆପଣଙ୍କର ଦ୍ରବ୍ୟ ଚୋରି ହୋଇପାରେ। ଉପଚାର ସ୍ୱରୂପ ମୀନରାଶି ବ୍ୟକ୍ତି ବିଶେଷ ଆଜି ଦିବସରେ ଭଗବତୀ ଶ୍ରୀ ତାରାଙ୍କୁ ସ୍ମରଣ କରନ୍ତୁ। ଅସହାୟ ଅନାଥ ବ୍ୟକ୍ତି ବିଶେଷମାନଙ୍କୁ ଖାଦ୍ୟପେୟ ଆଦି ପ୍ରଦାନ କରି ଦୈନଚର୍ଯ୍ୟା କରନ୍ତୁ। ଆଜି ଦିବସଟି ଆପଣଙ୍କ ପାଇଁ ମଙ୍ଗଳମୟ ହେବ। ଇଏ ତ ଥିଲା ଆଜି ଦିବସର ଗୋଚରୀୟ ଚନ୍ଦ୍ରମାଙ୍କର ମେଷାଦି ଦ୍ୱାଦଶ ରାଶିର ରାଶିଫଳ। ପ୍ରଣତାନାଂ ପ୍ରସିଦତ୍ୱଂ ଦେବୀ ବିଶ୍ୱାର୍ତି ହାରିଣୀ ତ୍ରୈଲୋକ୍ୟବାସିନା ମିଢ଼େ ଲୋକାନାಂ ବରଦା ଭବ। ଓମ୍ ଶାନ୍ତି, ଓମ୍ ଶାନ୍ତି, ଓମ୍ ଶାନ୍ତି।